ଜୟ ଜଗନ୍ନାଥ ସାଙ୍ଗମାନେ। କାଲିକା ଭିଡ଼ିଓ ତ ଦେଖିଥିବେ, ଆମର ଧାନ ଲୋଡ଼ ହେଉଥିଲା। ଆଜି ଦେଖିବା ତ ଧାନ ପୁରା ସିଲି ହେଉଛି। ଆଉ ମୁଁ ବି ରେଡ଼ି ହେଇଯାଇଛି। କ'ଣ ପାଇଁ ଜାଣିପାରୁଥିବେ, ମୁଁ ତ ଧାନ ସିଲି କରିବା ଜାଣେନି। ଆଉ ମୋ ସାଙ୍ଗ ମାନେ ସାନ ଭାଇ ଜଣେ ନେଇତେ ଆସୁଛି, କାର୍ଡ଼ ଯିବେ, ମୁଁ ସେଇଥିପାଇଁ ବାହାରି ପଡ଼ିଛି। ଆଉ ସିଏ ଏପର୍ଯ୍ୟନ୍ତ ଆସିନାହିଁ, ବାନ୍ଧୁଛନ୍ତି। ଆଉ ସେ ଆସି ସାରିଲା ପରେ ମୁଁ ତ ବାହାରିକି ରେଡ଼ି ଅଛି, ବାସ୍ ଖାଲି ଯିବା। ଆଉ ଆପଣମାନେ, ମୁଁ ଏତେ କଷ୍ଟରେ ଭିଡ଼ିଓଟି ବନାଉଛି ଆଉ ଏଡ଼ିଟିଂ କରୁଛି, ଏତେ ଟାଇମ୍ ଲାଗୁଛି। ଆପଣମାନେ, ମୁଁ ଭିଡ଼ିଓ ଛାଡ଼ୁଛି, ଆପଣମାନେ ମୋତେ ମାନେ କେହି ସପୋର୍ଟ କରୁନାହିଁ, କ'ଣ ପାଇଁ ମୁଁ ଜାଣିନାହିଁ। ତ ମୁଁ ସବୁ ଭିଡ଼ିଓରେ ଏମିତି ବି କହିନି, ଅଧିକାଂଶ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ମୋ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି କି ଆପଣମାନଙ୍କୁ ଭଲ ଲାଗୁନି, ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ। ମୁଁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଚାହିଁବି। ଆପଣମାନେ ମୋତେ କେହି ମୋଟିଭେସନ୍ ବି କରୁନାହାନ୍ତି କି କମେଣ୍ଟ ବି କେହି ସେମିତି କରୁନାହାନ୍ତି। ମୋତେ ଏଇଟା ବାସ୍ ଦୁଃଖ ଲାଗୁଛି। ତଥାପି ମୁଁ ଭିଡ଼ିଓ ଆଗେଇ ଚାଲିଛି ବାସ୍ ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ ମୋତେ କେହି ସପୋର୍ଟ କେହି କରୁନାହାନ୍ତି। ଆଉ ଚାଲନ୍ତୁ, ଆଶା କରୁଛି ଆପଣମାନେ ଆଗକୁ ସପୋର୍ଟ କରିବେ, ଏବେ କରୁନାହାନ୍ତି। ହଉ, ଆଉ ଦେଖନ୍ତୁ ଏଠି ଆମର ଧାନ କେମିତି ପୁରା ସିଲି କରାହେଉଛି। କାଲି ତ ଲୁଟ୍ ହେଉଥିଲା ଧାନ, ଏଇ ଟାଇମ୍ରେ ଧାନ ଲୁଟ୍ ଚାଲିଥିଲା, ଆଉ ଏଇ ଟାଇମ୍ରେ ଆଜି ଧାନ ବାନ୍ଧା ଚାଲିଛି। ଚାଲନ୍ତୁ, କେମିତି ସିଲି ମରାଯାଉଛି ଆପଣମାନେ ଦେଖୁଛି। ଆଉ ସେ ଆସି ସାରିଲା ପରେ ଆମେ ଯିବା। ତ ଗାଇସ୍, ଫାଇନାଲି ଏବେ ସେ ପହଞ୍ଚି ଯାଇଛି ଆଉ ଆମେ ଏବେ ବସିକି ଯିବା। ଆଉ ଏଠି ଆମର ଧାନ ବି ଏବେ ବାହାରି ଇଏ କରୁଛନ୍ତି, ମାନେ ସିଲି କରା ଚାଲିଛି। ଆଉ ଫାଇନାଲି ବସିଗନୁ ବାଇକ୍ରେ, ଏବେ ବାହାରି ଯିବା। ଆଉ କେମିତି ଯାଉଛି ଆପଣମାନେ ଏନ୍ଜୟ କରନ୍ତୁ।
A few minutes later.
ତ ଗାଇସ୍, ଏଇଠି ଆମେ ଠିଆ ହେଇଛୁ ଦୋକାନ ପାଖରେ ଆଉ କିଛି କିଣାକୁଣି କରୁଛୁ, କୁରକୁରି ଫୁରକୁରି ଖାଇବା, ତାପରେ ବାହାରି ଯିବା ତ ଭାଇକୁ ଆଣିତେ। ଆଉ କିଛି ନେବା ତ ଭାଇ। ତା ଭାଇ ପାଇଁ ବିଙ୍ଗୋ ତାଡ଼େ ମାଡ଼େ ଦିଟା ନେଇଯିବା। ଆଉ ତ କିଛି ନେବୁନି? ନା, ପଇସା ଦେଇ ଦେଇଛୁ। ତ ଗାଇସ୍, ଚାଲନ୍ତୁ, ଏବେ ତା ଭାଇ କତି ଯାଇ ସାରିଲା ପରେ ଦେଖାହେବା। ଆଉ ତ ଗାଇସ୍, ବିଙ୍ଗ ବେଣା ତେଢ଼ା ମେଢ଼ା ଧରିକି ଠିଆ ହେଇଛି ମୁଁ। ଆଉ ଗୋଟେ କୁରକୁରି କିସ ଗୋଟେ ମୁଁ ଖାମି। ହାଁ, କେଟା ହାଇ କରିଦିଅ, ହାଇ କରିଦିଅ। ଆଉ ଗୋଟେ କୁରକୁରି ଆଣ।
ଆଉ ଗୋଟେ କୁରକୁରି ଦେଇ।
ଏ ଦେଇଦେ, ବିନୁ ତାଡ଼େ ମେଢ଼ା ଆଉ ଗୋଟେ ଦେଇଦିଅ। ତୁ ନେବୁ?
ନୂଆ ନୂଆ କିଛି ଗୋଟେ ନବା।
ତ ଏବେ କୁରକୁରି ମୁଁ ବି ଗୋଟେ ଖାମି, ଆଉ ସିଏ ତାର କିସ ନେବ, ଦେନ ବାହାରି ଯିବା। ଆଉ ମୁଁ ବି କୁରକୁରି ଏବେ ମୋତେ ମାଉସୀ ଦେଇ ଦେଇଛନ୍ତି, ଏବେ କୁରକୁରି ଆମେ ଖାଇଦେବା, ଖାଇସାରିଲା ପରେ ଦେଖାହେବା। ତ ଫାଇନାଲ୍ ଆମେ ବାହାରି ଯିବା ତ ଭାଇକି ଆଣିବା ପାଇଁ, ଆମେ ଯିବା। ଆଉ ମୁଁ ବି ତେଢ଼େ ମେଢ଼ ଧରି ଖାଉଛି। ଆଉ ତ ଫାଇନାଲ୍ ଆମେ ତେଲ ପଡ଼ୁଛି।
ଟିକେ ଦେଖ, ଏଠିକି ଦେଖ।
ଫାଇନାଲ୍ ଆମର ତେଲ ପକା ସରିଯାଇଛି, ଏବେ ଆମେ ବାହାରି ଯିବା। ଆଉ କେମିତି ଯାଉଛି ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓଟି, ତାପରେ ଏନ୍ଜୟ କରନ୍ତୁ। ଚାଲେ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲରେ ତ ଭାଇ ପହଞ୍ଚି ଯାଇଛି। ଆଚ୍ଛା।
ଗାଡ଼ି ଅଛି ଭିତରେ।
ଘୋଡ଼ା ଦିଚା। ଆମ ଘରକୁ ପଳେଇଯିବା ଫାଇନାଲଟା, ଭାଇ ଆସିଯାଇଛି। ଏଟା କୁରକୁରି ନା, ତ କୁରକୁରି ନା ତ ଭାଇ ଏଟା ସବୁ ମାନେ ଏଟା ସବୁ ନେଇକି ଆଇଛ, ଆଉ ଗୋଟେ ଗୋଟେ ଜିନିଷ ରଖା ହେଇନି ଏଠି। ହେଁ?
ସେଟା ରହିବ।
କେତେ ଜିନିଷ ରୁହେ?
700 ବାକ୍ସ।
ବାକ୍ସର। ହଉ, ବୋ। ତ ଗାଇସ୍, ଫାଇନାଲି ଆମେ ବାହାରି ଯିବା, ଦେଖିପାରୁଥିବେ। ତା ଭାଇ ମୋତେ ତ ବେଗ୍ ମୋତେ। ହଁ, ଆଚ୍ଛା। ହଁ, ଆଚ୍ଛା। ତ ଏବେ ଚାଲନ୍ତୁ, ଆମ ଘରକୁ ବାହାରି ଯିବା ଆଉ। ତ ଗାଇସ୍, ଫାଇନାଲ ଚାଉମିନ ଦୋକାନ ଆଉ ଆଇଛେ। ଆଉ ଜଗା ଦେଖ, ଚାଉମିନ ଟିକେ ଅର୍ଡ଼ର ମାରିଦେଇଛି। ତ ଚାଉମିନ ଆମର ବନା ହବ ଟିକେ ପରେ ଆଉ। ତାକୁ ମାରି ଦେଇଛ ପଛରୁ। ନେଇ ତାକୁ ମାରି ଦେଇଛନ୍ତି। ଶୀତର କାରଣ ଟିକେ ମୁକ୍ତି କରିବା ପାଇଁ ନଗିଦେନି ଆଉ। ଆମର ଚାଉମିନ କେମିତି ହେଉଛି ଆପଣମାନେ ଦେଖନ୍ତୁ।
ମିକ୍ସ। ଦୁଇଟା।
ଚାଉମିନ ତିଆରି ଚାଲିଛି, ଆଉ ଆସି ସାରିଲା ପରେ ଦେଖାହବ ଆଉ। ଫାଇନାଲ୍ ଆମ ଚିକେନ୍ ଚାଉମିନ ଆସିଯାଇଛି ମିକ୍ସ। ଆଉ ଜଗାକୁ ଦେଖିବାରେ ଖାଲି ମୋବାଇଲ ଚାଲିଛି, ଆଉ ଚାଉମିନ ମାନେ ଚିକେନ୍ ଚାଉମିନ ବଇଛି ଏଠି, ଖିଆଖୁଇ ହେବ ଆଉ। ଚାଲନ୍ତୁ, କ'ଣ ଟେଷ୍ଟ ହେଇଛି ଜଗା କହିବ କେମିତି ଟେଷ୍ଟ ଲାଗୁଛି, ଆଉ ଖାଇବା ଆଉ। ଖା ଖା। କେମିତି ହେଇଛି କହ?
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି। ଆମେ ବି ଟେଷ୍ଟ କରିନେବା ଆଉ। ମାନେ ପଡ଼ିଗଲା, ମେଇ ପାଟିରେ ଚାଲିଗଲା। ତ ଗାଇସ୍, ଏବେ ଫାଇନାଲି ଘର ପହଞ୍ଚି ଯାଇଛେ। ଆଉ ଏଠି ନିଆଁ ପୋଡ଼ା ଚାଲିଛି ଆମର। ଆଉ ପୁଚକା ବାବୁକୁ ଦେଖିପାରୁଥିବେ, ନ୍ୟୁ ମେମ୍ବର ଆମର। ହଁ, ବଢ଼ିଆ। ଆଉ ଗୋଟେ ଦେଖ, ଛୁଆ କେତେ କଲୁ? କେ କ୍ଲାସ୍ ଛୁଆଟା ତ କଥା ଟିକେ।
ନିଆଁ ଦେଖ।
Oh.